ଘର କାମ ଛାଡ଼ିକି ମୋବାଇଲ ଆଗରେ ଥେଇ ଥେଇ ହଉଛି, କହିଲା କଣ ନା ମୁଁ ରିଲ୍ସ କରୁଛି।
ଘର କାମ ମୁଁ କରୁନି କି?
ହଁ, ପଖାଳ ଭାତ ଆଳୁ ପୋଡ଼ା ଥୋଇ ଦଉଛି, କହିଲା ମୁଁ ଘର କାମ କରୁଛି।
ଏତେ ସାରା ଆଇଟମ କରିକି ଦେଲା ପରେ ବି ଆହୁରି କମ୍ପ୍ଲେନ।
ଆରେ ଆରେ ଆରେ, ଦେଖିଆ ସେ ଦିଟା ଆଇଟମର ନାଁ କହିଲ, କହିପାରିବ ତ?
ଦିଟା ଆଇଟମର ନାଁ ଏବେ ପା ଆଳୁଦମ କରିଥିଲି।
ସେଟା ଆଳୁ ଦମ କୁହନ୍ତି ନା ଆଳୁ ସିଝା କୁହନ୍ତି ବା?
ଆଉ କଣ କୁହନ୍ତି? ଆଳୁ ସିଝା। ଆଳୁ ସିଝା ତ ଗୋଟା ନା, ମୁଁ ଗୋଟା ତ ଦେଇନଥିଲି ନା।
ହଁ, କାଟିକି ସିଝେଇ ଦେଲେ ସେଟା ଆଳୁ ଦମ ହେଇଯାଏ।
ମୁଁ ରୋଷେଇ
ତେବେ ଡେରି କରିବାନି, ମେଗା ଅଡିସନର ଆଜିର ଏପିସୋଡର ପ୍ରଥମ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଇନଭାଇଟ୍ କରିବା। ସେମାନେ ହେଲେ ଶୁଭଶ୍ରୀ, ରୀନା ଏବଂ ଅନିତା। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଷ୍ଟେଜରେ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ, ଶହେରୁ ଶହେ।
କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି, ବାହାନା କରୁ ଯେତେ।
ସାର୍, ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସିଛି।
କ'ଣ ନେଇକି ଆସିଛ?
ମୋ ନିଜ ହାତରେ ବନେଇଛି ଲଡୁ ଆଉ ପେଣ୍ଟିଂ।
ବାह!
ଠିକ ଅଛି, ନେଇକି ଆସ।
ଘିଅ ଆଉ ବେସନ ଆଉ ସବୁ ସେ ଯେଉଁ ସାମଗ୍ରୀ ପଡ଼େ ସବୁ କିଛି।
ଆରେ ବାह!
ଏଇଟା ମୁଁ ସବୁ ନେବି।
ସାର୍, ଆପଣଙ୍କ ପାଇଁ କିଛି ପେଣ୍ଟିଂ ଆଣିଛି। ମୁଁ ପେଣ୍ଟ କରେ ତ ଘରେ, ସେଇ ପାଇଁ।
Wow!
Thank you.
Welcome ma'am.
ବହୁତ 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 ସୁନ୍ଦର ହେଇଛି।
Thank you ma'am.
ଏବେ ଆମେ ଟିକେ ଯିବା ଶୁଭଶ୍ରୀଙ୍କ ପାଖକୁ।
ଆଜ୍ଞା ସାର୍।
ତମେ ଆସିଛ କେଉଁଝରରୁ?
ଆଜ୍ଞା।
ଟିକେ ମାଙ୍କ ବିଷୟରେ ଶୁଣିବା, ମା ତାରିଣୀଙ୍କ ବିଷୟରେ।
ଆଜ୍ଞା, ମା ତାରିଣୀ ହେଉଛନ୍ତି ଦୁର୍ଗାଙ୍କର ଏକ ସ୍ୱରୂପ। କୁହାଯାଏ ଯେ ରାମଚନ୍ଦ୍ର ଯେତେବେଳେ ରାବଣଙ୍କ ସହିତ ଯୁଦ୍ଧ କରିବାକୁ ଯାଇଥିଲେ, ସେ ଦୁର୍ଗା ମାଙ୍କୁ ପୂଜା କରିକି ଆରାଧନା କରିଥିଲେ। ଦୁର୍ଗା ମା ତାଙ୍କୁ ମା ତାରିଣୀ ରୂପରେ ଦେଖାଦେଇଥିଲେ। ସେ ପ୍ରଥମେ ପୁରୀରେ ହିଁ ଆବିର୍ଭାବ ହୋଇଥିଲେ, କିନ୍ତୁ ସେ ପାତାଳୀ ହୋଇଥିବାରୁ କେଉଁଝରର ରାଜା ତାଙ୍କର ବହୁତ ବଡ଼ ଭକ୍ତ ଥିଲେ। କେଉଁଝରର ରାଜା ଥିଲେ ଗୋବିନ୍ଦ ଭଞ୍ଜ। ସେ ମାଆଙ୍କୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କ ଭକ୍ତିରେ ବିଭୋର ହେଇକି ପୁରୀର ରାଜାଙ୍କ ଉପରେ ଏତେ ଅନୁରୋଧ କରିଥିଲେ କି ମୁଁ ତାଙ୍କୁ ନେବାକୁ ଚାହୁଁଛି ବୋଲି। କିନ୍ତୁ ପୁରୀର ରାଜା ତାଙ୍କୁ କହିଥିଲେ ଯେ ମା ତ ପାତାଳୀ ଅଟନ୍ତି, ତାଙ୍କୁ ତମେ କେମିତି ନେଇକି ଯାଇପାରିବ? ସେଇଦିନ ରାତିରେ ପୁରୀର ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା କି ମୁଁ ଗୋବିନ୍ଦ ଭଞ୍ଜଙ୍କ ସହିତ ପୁରୀରୁ କେଉଁଝର ଯିବାକୁ ଚାହୁଁଛି, ମୋତେ ତାଙ୍କ ସହିତ ଯିବାକୁ ଦିଅ। ତାପରେ ପୁରୀର ରାଜା କେଉଁଝରର ରାଜାଙ୍କୁ କହିଥିଲେ କି ତମେ ଆସିକି ମାଆଙ୍କୁ ନେଇଯାଅ।
ଓକେ, Thank you.
କୁହନ୍ତି ଯେ ମାଙ୍କୁ ଯାହା ଯିଏ ମାଗିଛି ସେ ପାଇଛି।
ଆଜ୍ଞା ସାର୍।
ଜୟ ମା ତାରିଣୀ। ନାଇଁ?
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଅନିତା, ଗୋଟେ ବଢିଆ କଥାଟେ ତମର, ମୁଁ ଲେଖାଟା ଦେଖିଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ।
ଆଜ୍ଞା ସାର୍। ଆଜ୍ଞା।
କୁହନ୍ତୁ।
ଇତିହାସ ସବୁ ପୁରୁଣା କଥାକୁ ନୂଆ କଥାରେ ପରିଣତ କରିଥାଏ। ଆଜି ଆମେ ଆଧୁନିକ ଯୁଗ ସହ ଆଧୁନିକରଣ ସହ ଅନେକ ସିନେମା ଦେଖୁଛେ ସତ, ସେଇ ସିନେମା ପଛରେ ଲୁଚି ରହିଛି ଅନେକ ଅକୁହା କଥା। 1936 ମସିହା କଲିକତା ଫିଲ୍ମସ୍ ବ୍ୟାନରରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। ଦୁଃଖର କଥା ଏହିକି ଯେ ଉଇ ଯାଇଥିବା ସୂର୍ଯ୍ୟ ଅନ୍ଧାରରେ ଲୁଚି ଯାଆନ୍ତି। ଅର୍ଥାତ୍ ଦୀର୍ଘ 13 ବର୍ଷ ପର୍ଯ୍ୟନ୍ତ କୌଣସି ସିନେମା ମୁକ୍ତିଲାଭ କରିପାରିନଥିଲା। ଦୀର୍ଘ 13 ବର୍ଷ ପରେ ଲଳିତା ମୁକ୍ତିଲାଭ କରିଥିଲା, ଯାହାର ପ୍ରଯୋଜକ ଭାର ତୁଲାଇଥିଲେ କଲ୍ୟାଣୀ ଗୁପ୍ତ।
Thank you.
Reena.
Yes ma'am.
ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛ, ପ୍ରବଳ ଝଗଡ଼ା। କେମିତି ଝଗଡ଼ା, କ'ଣ ଲାଗୁଛ, କରିକି ଦେଖାଅ।
ଆଚ୍ଛା କାଠିଆ, ତୁମେ ସବୁବେଳେ କ'ଣ କହୁଛ ମୁଁ ରିଲ୍ସ କରୁଛି, ରିଲ୍ସ କରୁଛି। ସମସ୍ତେ ତ ଆଜିକାଲି ରିଲ୍ସ କରୁଛନ୍ତି, ତ ମୁଁ କଲେ ତମର ପ୍ରୋବ୍ଲେମ୍ କ'ଣ?
ଘର କାମ ଛାଡ଼ିକି ମୋବାଇଲ ଆଗରେ ଥେଇ ଥେଇ ହଉଛି, କହିଲା କଣ ନା ମୁଁ ରିଲ୍ସ କରୁଛି।
ଘର କାମ ମୁଁ କରୁନି କି?
ହଁ, ପଖାଳ ଭାତ ଆଳୁ ପୋଡ଼ା ଥୋଇ ଦଉଛି, କହିଲା ମୁଁ ଘର କାମ କରୁଛି।
ଏତେ ସାରା ଆଇଟମ କରିକି ଦେଲା ପରେ ବି ଆହୁରି କମ୍ପ୍ଲେନ।
ଆରେ ଆରେ ଆରେ, ଦେଖିଆ ସେ ଦିଟା ଆଇଟମର ନାଁ କହିଲ, କହିପାରିବ ତ?
ଦିଟା ଆଇଟମର ନାଁ ଏବେ ପା ଆଳୁଦମ କରିଥିଲି।
ସେଟା ଆଳୁ ଦମ କୁହନ୍ତି ନା ଆଳୁ ସିଝା କୁହନ୍ତି ବା?
ଆଉ କଣ କୁହନ୍ତି?
ଆଳୁ ସିଝା ତ ଗୋଟା ନା, ମୁଁ ଗୋଟା ତ ଦେଇନଥିଲି ନା।
ହଁ, କାଟିକି ସିଝେଇ ଦେଲେ ସେଟା ଆଳୁଦମ ହେଇଯାଏ।
ମୁଁ ରୋଷେଇ ବାସ କରୁଛି, ପିଲା ଛୁଆଙ୍କ କଥା ବୁଝୁଛି, ତଥାପି ତମର ପ୍ରୋବ୍ଲେମ।
ପିଲା ଛୁଆ ଜନ୍ମ କରୁଥିଲା ଆଉ ବୁଝନ୍ତନି କି?
ଆଉ ତମେ ଆଉ ଜନ୍ମ କରିନଥିଲ କି?
ଆକ୍ଚୁଆଲି ରୀନାର ଆକ୍ଟରେ ଶୁଭଶ୍ରୀ ସପୋର୍ଟ କଲେ, ବଟ୍ ମେନ୍ ଲାଗିଲେ ଶୁଭଶ୍ରୀ। ତାଙ୍କ ପଞ୍ଚ ଗୁଡ଼ା ଭାରି ପାୱାରଫୁଲ ଥିଲା। ଓ ଛୁପା ରୁସ୍ତମ।
ଆଉ ଆପଣଙ୍କ ପାଖରୁ ଇନ୍ସପାୟାର ହେଇଯିବା।
ଆରେ କାଠିଆଟା ପୁରା ମାନେ ଭଲ କାଠିଆ ତମେ। ଆଉ
ଆଉ
ସାର୍, ମୁଁ ଗୋଟେ ସାଇରୀ କହିବା ପାଇଁ ଚାହୁଁଥିଲି ଆପଣଙ୍କ ବିଷୟରେ।
ଆଉ ତମେ କହୁନ କାହିଁକି ସାୟରୀ ଏତେ ପର୍ଯ୍ୟନ୍ତ ଛିଡ଼ା ହେଇଛ?
ହୃଦୟ ବଡ଼ ମନ ବି ବଡ଼, ହୃଦୟ ବଡ଼ ମନ ବି ବଡ଼, କରିନିଅ ନିଜର ପ୍ରଥମ ଦେଖାର। ସାହାଯ୍ୟର ହାତ ବଢ଼ାଅ ନ ଭାବି ପର ଆପଣାର, ସେଥିଲାଗି ଆପଣ ସଭିଙ୍କ ହୃଦୟ କରିଛନ୍ତି ଘର।
ଓ।
ଆଉ ରିୟା ମ୍ୟାମ୍ଙ୍କ ପାଇଁ, ସୁନ୍ଦରୀ ଗୋ ତମେ ମଧୁବନର ରାଣୀ, ସୁନ୍ଦରୀ ଗୋ ତମେ ମଧୁବନର ରାଣୀ, କଜଳ ଭରା ନୟନ ତୁମର ଦଉଛି ହାଣି, ଗୋଲାପୀ ଓଠରୁ ଝରି ପଡ଼େ କଟି କଟି ମୁକ୍ତା, ଆଖିରେ କହିଯାଅ କେତେ ମିଠା ମିଠା କଥା। ଦୀପକ ସାର୍ଙ୍କ ପାଇଁ, ଚାନ୍ଦନ ତମେ ତାରା ମତିନ ତମେ ହୀରା, ଚାନ୍ଦନ ତୁମେ ତାରା ମତିନ ତୁମେ ହୀରା, ମୋର ଶେଷ ନିଶ୍ୱାସ ଯାଏଁ ମୋ ହୃଦୟରେ ଥିବ ପରା।
ଓ।
ବାବା।
Music please.
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠି ଗଲୁ, ଧନ আছে ସିନା ମନ ନାହିଁ ତାକେ ତୁଇ ଜାନି ନ ପାରିଲୁ। ମୁଇଁ ଜେଲ ଯାଇ କରି ଆସିଲା ପରେ କେନ୍ତା ପାସରି ଦେଲୁ ରେ ନନି ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ରୀନା ଆଉ ଅନିତା, ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରହୁଛ। ଓକେ, ତ ଦେର୍ is Hope, କେବେ ବି ନିରାଶ ହୁଅନି। ଓକେ ଶୁଭଶ୍ରୀ, କଂଗ୍ରାଚୁଲେସନ୍, ତମେ ଆମ ସହିତ ଗାଲା ରାଉଣ୍ଡକୁ ଯାଉଛ।
ଆଜ୍ଞା ସାର୍। Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।